ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କଲା ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ରଥ ପାଇଁ 11 କୋଟି, ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି ବ୍ୟୟବରାଦ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ଏନ୍ଏସ୍ଜି କରିବ ସୁରକ୍ଷା ଯାଞ୍ଚ। ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଭିତରେ ଜାଳି ହେବ ଦୀପ, ଧାଡ଼ି ଦର୍ଶନ କରିପାରିବେ ଭକ୍ତ। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ କୋଭିଡ କଟକଣା ଭିତରେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଜାଗର ଯାତ୍ରା, ଭୋର 4ଟାରେ ଉଠିବ ମହାଦୀପ। ସମସ୍ୟାରେ କଟକ ତୁଳସୀପୁରର ଡିଅର ପାର୍କ। ନା ଅଛି ଆବଶ୍ୟକ ଭିତ୍ତିଭୂମି, ନା ପର୍ଯ୍ୟାପ୍ତ ସ୍ଥାନ। ସ୍ଥାନାନ୍ତର ନେଇ 7 ବର୍ଷ ହେବ ଚାଲିଛି ଯୋଜନା, ହେଉନି କାର୍ଯ୍ୟକାରୀ। ସେପଟେ ଚନ୍ଦକା ନିକଟରେ ସ୍ଥାନ ଚିହ୍ନଟ ହୋଇଥିବା କହିଲେ ବିଏମ୍ସି କମିଶନର। ଏବଂ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ ବ୍ରହ୍ମପୁର ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରା। ଅନୁମତି ଦେଲେ ବିଏମ୍ସି କମିଶନର। କୋଭିଡ କଟକଣା ଯୋଗୁଁ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଦ୍ୱିତୀୟ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ। ପ୍ରଥମେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ଆଗାମୀ ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ଆସନ୍ତା ରଥଯାତ୍ରା ପାଇଁ 11 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। କୋଭିଡ ଯୋଗୁଁ ଶ୍ରୀମନ୍ଦିର ରାଜସ୍ୱ ସଂଗ୍ରହ ହ୍ରାସ ପାଇଥିବାରୁ ଭକ୍ତଙ୍କ ଦାନ, ଖଣି ଖାଦାନ ଓ ଭକ୍ତ ନିବାସ ପ୍ରତିଷ୍ଠା କରାଯାଇ ରାଜସ୍ୱ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। 2023 ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ସ୍ଥାୟୀ ଜମାରାଶି 1000 କୋଟି ଟଙ୍କା କରିବାକୁ ଉଦ୍ୟମ କରାଯିବ।
ଶ୍ରୀମନ୍ଦିର ପାଇଁ ଆରମ୍ଭ ହୋଇଛି ବଜେଟ୍ ପ୍ରସ୍ତୁତି। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅର୍ଥ ସବକମିଟି ବୈଠକରେ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଆଗାମୀ ରଥଯାତ୍ରା ପାଇଁ 11 କୋଟି ଟଙ୍କା ଓ ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉ ଏକ ଭକ୍ତ ନିବାସ ନିର୍ମାଣ ସହିତ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇଛି।
ପ୍ରାୟ 2002 କୋଟି ଟଙ୍କାର ଟୋଟାଲ ଆମର ବଜେଟ୍ ଅଛି ଏକ୍ସପେଣ୍ଡିଚରର ନେକ୍ସଟ ଇୟର ପାଇଁ। ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର। ସେବକ ୱେଲଫେୟାର ପ୍ରୋଭିଜନ କରାହେଇଛି। ତା ଭିତରେ ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡିସନାଲ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ।
କୋଭିଡ ପାଇଁ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବାରୁ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ଭକ୍ତଙ୍କଠାରୁ ଦାନ ଅର୍ଥ ସଂଗ୍ରହ ପାଇଁ ଏୟାରପୋର୍ଟ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦାନ ବାକ୍ସ ରଖାଯିବ। ଖଣି ଖାଦାନରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିରର ବର୍ତ୍ତମାନ ସ୍ଥାୟୀ ଜମା 650 କୋଟି ଟଙ୍କା। ଆଗାମୀ 2023 ରଥଯାତ୍ରା ବେଳକୁ ଏହାକୁ 1000 କୋଟି ଟଙ୍କା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିଭଳି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେବ।
ଆମର ଷ୍ଟୋନ୍ କ୍ୱେରିଜ୍ ବହୁତ ଅଛି ଖୋର୍ଦ୍ଧା ଜିଲ୍ଲାରେ, ତପାଙ୍ଗ ଏରିଆରେ। ସେଠୁ ଆମର ଭଲ ଇନକମ୍ ହେଇପାରିବ ଆମର ଆଶା ଅଛି, ଯଦି ଆମେ ତାକୁ ଟିକେ ଭଲରେ ମ୍ୟାନେଜ୍ କରିବୁ। ତା ପାଇଁ ଆମେ ଟାର୍ଗେଟ୍ ରଖୁଛୁ ପ୍ରାୟ 8ରୁ 10 କୋଟି ଟଙ୍କା ନେକ୍ସଟ ବର୍ଷରେ ଯେମିତି ଆମର ଇନକମ୍ ଆସିବ। ଭକ୍ତମାନଙ୍କର ଯାହା ଡୋନେସନ୍ ଦେବାର ଅଛି, ସେ ଡୋନେସନ୍ ପାଇଁ ଆମେ ବୃହତ ବହୁତ ପଦକ୍ଷେପ ନେବୁ। ତା ଛଡ଼ା ଆମର income source quarry or rental income, shop rental income, ତା ଉପରେ ବି ଗୁରୁତ୍ୱ ଦେବା ପାଇଁ ସ୍ଥିର ହେଇଛି।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ 10ଟା ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରଖାହେଉଛି, ଯୋଉଟାକି ସିନିୟର ସିଟିଜେନ୍ ଯେଉଁମାନେ ବହୁତ ଅଧିକ ଲୋକ, ବୟସ୍କ ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି। ବଟ୍ ତାପରେ ସେମାନେ କେମିତି ସିଢ଼ି ଉପରେ, ଷ୍ଟେୟାର କେସ୍ ଉପରେ ଚଢ଼ୁଛନ୍ତି, ତାପରେ କେମିତି ଘଣ୍ଟି ଦ୍ୱାର ଚଢ଼ୁଛନ୍ତି, କେମିତି ଭିତରେ ଦର୍ଶନ କରୁଛନ୍ତି, ଏଇଟା ଟିକେ ଆମର ପ୍ରୋବ୍ଲେମ୍ ଏରିଆ ରହୁଛି। ତା ପାଇଁ ଆମେ ଗୋଟେ ଡିଟେଲ SOP ତିଆରି କରୁଛୁ ଏବେ।
ସବ୍ କମିଟିର ବଜେଟ୍ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହା ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦିତ ହେବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ଆସନ୍ତା 18 ତାରିଖରେ ଏନ୍ଏସ୍ଜିର ଏକ 5 ଜଣିଆ ଟିମ୍ ଓଡ଼ିଶା ଆସୁଛନ୍ତି। ସେମାନେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବାରୁ ଯାଞ୍ଚ କରିବ ଏନ୍ଏସ୍ଜି। ଏହି ଟିମ୍ରେ 2 ଜଣ ଅଫିସର ଓ 3 ଜଣ ସଦସ୍ୟ ଆସିବେ। ରାଜ୍ୟ ସରକାରଙ୍କ ସହଯୋଗରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବ ଏନ୍ଏସ୍ଜି ଟିମ୍। ଏଥିପାଇଁ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ଏବେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ସୃଷ୍ଟି କରିବା ପରେ ନୂଆ ବ୍ୟବସ୍ଥା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଏନ୍ଏସ୍ଜିକୁ ଅବଗତ କରିବେ। ଏ ସମ୍ପର୍କରେ ଏନ୍ଏସ୍ଜି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ, ପ୍ରତ୍ନତତ୍ତ୍ୱ ବିଭାଗ ଓ ରାଜ୍ୟ ସରକାରଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଛି। ଏବେ ଶ୍ରୀମନ୍ଦିର ସୁରକ୍ଷାରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେ ନେଇ ଆଲୋଚନା ହୋଇପାରେ। ବିଶେଷକରି ଇଣ୍ଡିଆନ୍ ମୁଜାହିଦ୍ଦିନ ଓ ଲସ୍କର ଏ ତଏବା ଭଳି ଆତଙ୍କବାଦୀ ସଂଗଠନଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର ଓ ପୁରୀ ସହର। ପୂର୍ବରୁ ବି ଏନ୍ଏସ୍ଜି ପୁରୀରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ କି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ କରିବା ପାଇଁ ମାନ୍ୟତା ନେବା ପାଇଁ, ସେ ପାଇଁ ଆମେ ନେକ୍ସଟ ଇୟର ଅବଢ଼ା ସ୍କିମ୍ରେ କିଛି ପ୍ରୋଜେକ୍ଟ ହାତରେ ନିଆହେଉଛି। ସେଇଟା ସରକାର ଅନୁମୋଦନ କରିସାରିଛି କି ପୁରା ଜିଲ୍ଲା, ପୁରା ସହରରେ ବି ସେଇଟା, because ଯାହା ସିକ୍ୟୁରିଟି ହୁଏ, ସିକ୍ୟୁରିଟି ସେ ପଏଣ୍ଟରେ ହୁଏନି। ଯେମିତି ପୁରୀର ସିକ୍ୟୁରିଟି ବଢ଼ିବ, ମନ୍ଦିର ସିକ୍ୟୁରିଟି ନିଶ୍ଚୟ ବଢ଼ିଯିବ, ନିଜେ ନିଜେ ବଢ଼ିଯିବ। ସୋ ତିନିଟା ଲେଭେଲ୍ ମୁଁ କହିଲି, ଯାହା ଭକ୍ତମାନେ ଭିତରକୁ ଯିବେ, ମେଘନାଥ ପାଚେରୀରେ ଚାରିପଟେ, ତାପରେ ପୁରା ପ୍ରାୟ ବଡ଼ ଦାଣ୍ଡରେ ଏରିଆରେ ସିକ୍ୟୁରିଟିର ବ୍ୟବସ୍ଥା ପାଇଁ ଯାହା CCTV ଦରକାର ଅଛି, ଯାହା ଯାହା ଆମର ଟେକ୍ନୋଲୋଜି ଦରକାର ଅଛି, ସେଇଟା ବି ଅବଢ଼ା ସ୍କିମ୍ ଭିତରେ ନେବା ପାଇଁ ସ୍ଥିର ହେଇଛି। ଏନ୍ଏସ୍ଡିର ଯଦି କିଛି ଆମର ସ୍ପେସିଫିକ୍ ସେମାନେ ଅବଜରଭେସନ୍ ଦେବେ, ସେମାନେ ଯଦି କିଛି ଆମକୁ ତାଙ୍କର ମତାମତ ଦେବେ, ଆମେ ନିଶ୍ଚୟ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ।
କୋଭିଡ କଟକଣା ମଧ୍ୟରେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି ଜାଗର ଯାତ୍ରା। ଏଥିପାଇଁ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ରାତ୍ର 12:30ରେ ଦ୍ୱାର ଖୋଲି ଭୋର 4:10ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଭିତର କାଠ ନିକଟରେ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ଭୋର 4ଟାରେ ଉଠିବ ଶ୍ରୀ ଲୋକନାଥଙ୍କ ମହାଦୀପ। ଭକ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କରି ମନ୍ଦିର ଭିତରକୁ ଛଡ଼ାଯିବ। ହାତରେ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯାଇପାରିବେ ନାହିଁ ଭକ୍ତ। ବରିଷ୍ଠ ନାଗରିକ ଓ 10 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ନ ଯିବାକୁ ଅନୁରୋଧ କରାଯାଇଛି। କିନ୍ତୁ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିପାରିବେ। ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳି ଭକ୍ତ ଉଜାଗର ରହି ମହାଦୀପ ଦର୍ଶନ କରିପାରିବେ। ସେପଟେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ମହାଦୀପ ଉଠିବା ଯେଭଳି ବିଳମ୍ବ ନ ହୁଏ, ସେଥିପ୍ରତି ସେବକମାନେ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୀତି ଶୃଙ୍ଖଳିତ କରିବା ପାଇଁ ସେବାୟତମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆସନ୍ତାକାଲି ଜାଗର, ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ର ସମୟ ଚାଲିଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛି ତାକୁ କିଭଳିଆ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରାଯିବ, ସେଥିପାଇଁ ଆମର ସମସ୍ତ ସେବାୟତମାନଙ୍କ ସହିତ ପୂର୍ବରୁ ଡିସ୍କସନ୍ ହେଇକି ସରିଛି। କିଭଳିଆ ନୀତିକାନ୍ତି ଜଲ୍ଦି ସରିଲେ ସମସ୍ତ ଯେଉଁ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ କିଭଳିଆ ବ୍ୟାରିକେଡ଼ରେ ହେଉଛି ଯାଇ ଦର୍ଶନ କରିକି ଫେରିବେ। ସେଥିପାଇଁ କିନ୍ତୁ ଭିତର ବେଢ଼ାକୁ କାହାକୁ ଏଲାଉ ନାହିଁ, ସମସ୍ତେ କ୍ୟୁରେ ଯିବେ ଏବଂ କ୍ୟୁରେ ହେଉଛି ଫେରିବେ।
ରାତ୍ର 12:30ରେ ମନ୍ଦିର ଖୋଲାଯାଏ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ପୂଜା, ଆଉ ତାପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ରୋଷ ହୋମ, ଆଉ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ। ଏହାପରେ ମହାପ୍ରଭୁଙ୍କ ଦର୍ଶନ ଚାଲିଥାଏ। କିନ୍ତୁ ଏଇଥରକ କୋଭିଡ଼ ନିୟମ ପାଇଁ ଦର୍ଶନ ବନ୍ଦ କରାଯାଇଛି।
ଆମର ଶିବରାତ୍ରି ରିଲେଟେଡ୍ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି और କାଲି ପାଇଁ ଯାହା ବି ଆମର ପୁଲିସ ପ୍ରଶାସନ, ଟେମ୍ପଲ ପ୍ରଶାସନ और ମ୍ୟୁନିସିପାଲିଟି ତରଫରୁ ଯାହା ବି କିଛି କରିବାର ଅଛି ଆମେ କରିଦେଇଛୁ। ତା ସାଙ୍ଗରେ ଆମେ କୋଭିଡ ରିଲେଟେଡ୍ କଟକଣା ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ପାଇଁ ବି ଏଡିକ୍ୱେଟ୍ ବ୍ୟବସ୍ଥା କରିଛୁ। और ସ୍ପେଶାଲି ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ଆସିବେ ବା ଭିନ୍ନକ୍ଷମ ମାନେ ଆସିବେ, ତାଙ୍କର ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟ କରିବା ପାଇଁ ଯୋଜନା ରହିଛି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କୁ ଧାଡ଼ିରେ ଦର୍ଶନ କରିବା ସହ ମନ୍ଦିର ଭିତରେ ଦୀପ ଜାଳିପାରିବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଚଳିତ ବର୍ଷ କପିଳନାଥ ଓ ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା କରାଯିବ। ନୀତି ନିର୍ଘଣ୍ଟ ଅନୁଯାୟୀ ମହାଦୀପ ଉଠିବ ବୋଲି ଦେବୋତ୍ତର କମିଶନର ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି।
ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଭିତରେ ଜାଳି ହେବ ଦୀପ। ଧାଡ଼ି ଦର୍ଶନ କରିପାରିବେ ଭକ୍ତ।
ଚଳିତ ବର୍ଷ ହାଣ୍ଡିଭଙ୍ଗା ଯାତ୍ରା ହେବ। ଦୀର୍ଘ ବର୍ଷ ହେବ ନିୟମ ଭଙ୍ଗାଯାଇଥିବା ବେଳେ ଏବର୍ଷ କପିଳନାଥ ଓ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା କରାଯିବ। ଯାହା ନୀତି ନିର୍ଘଣ୍ଟ ହୋଇଥିବ, ସେହି ଅନୁଯାୟୀ ମହାଦୀପ ଉଠିବ। ଏନେଇ ଆଜି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଶିବରାତ୍ରି ପାଇଁକି ଆପଣମାନେ ଦେଖୁଛନ୍ତି ରାସ୍ତାରେ କେମିତି ଲୋକମାନଙ୍କ ସୋସିଆଲ ଡିଷ୍ଟାନ୍ସିଂ ରହିବେ ଏବଂ କେମିତି ମାସ୍କ ବାନ୍ଧିବେ ଏବଂ କୋଭିଡ଼ର ଯାହା ନିୟମ ଅଛି ସେ ଅନୁସାରେ ସେବାୟତମାନେ ମନ୍ଦିର ମଧ୍ୟରେ ଯେମିତି ତାଙ୍କର ପରମ୍ପରାରେ ଦୀପ ଜଳାନ୍ତି, ସେମାନେ ଦୀପ ଜଳାଇବେ।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ?
ଶ୍ରଦ୍ଧାଳୁ ବାହାରେ ଏଇଠି ଅଛନ୍ତି, ଜାଳିପାରିବେ।
କପିଳେଶ୍ୱର କେସ୍ ନେଇକି ହାଇକୋର୍ଟର ଯାହା ନିଷ୍ପତ୍ତି ଅଛି, ଦେବୋତ୍ତର କମିଶନର କହିଲେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁକି କହିଛନ୍ତି ଏବଂ ଏ ବର୍ଷ ଯାତ୍ରା କରିବା ପାଇଁକି ସେ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ଦାବି ଆମର ଥିଲା, ଆଜି ଦେବୋତ୍ତର କମିଶନର ଆଜି ଉପସ୍ଥିତିରେ ଗୋଟେ ବୈଠକ ହେଲା। ଏ ବୈଠକରେ ପ୍ରତିଶ୍ରୁତି ଦେଲେ ପରମ୍ପରା ନିଶ୍ଚିନ୍ତ ରକ୍ଷା ହେବ। ଏଥର ହାଣ୍ଡିଭଙ୍ଗା ଯାତ୍ରା ହେଉ, ଅନ୍ୟାନ୍ୟ ଯାତ୍ରା ହେଉ, ପରମ୍ପରା ରକ୍ଷା ହେବ।
ଜାଗରରେ ସାମିଲ ହେବାକୁ ଥିବା ସେବାୟତ ଓ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଛି। ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ସେମାନଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର, ମାସ୍କ ପରିଧାନ, ସାମାଜିକ ଦୂରତା ରଖିବା ଉପରେ ନଜର ରଖାଯିବ। ମନ୍ଦିର ଭିତରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ଗର୍ଭଗୃହକୁ ମନା, ଆଡ଼କାଠ ପଛରୁ ଦର୍ଶନ କରିବେ ଭକ୍ତ। ଖରା ବଢୁଥିବା ଦେଖି ଭକ୍ତଙ୍କ ପାଇଁ 14ଟି ୱାଟର ପଏଣ୍ଟ, 10,000ରୁ ଅଧିକ ପାଣି ବୋତଲ ଓ ପାଣି ଛିଞ୍ଚନର ବ୍ୟବସ୍ଥା କରାଯାଇଛି। 7ଟି ଜାଗାରେ ଶୌଚାଳୟ କରାଯାଇଛି।
ଗର୍ଭଗୃହକୁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ ଜାଗର ଯାତ୍ରା ଦିନ। ଭକ୍ତମାନେ ଯେଉଁମାନେ ଆସିବେ, ଧାଡ଼ି ବାନ୍ଧିକିରି ଆସିବେ, ସେମାନଙ୍କର ସ୍କ୍ରିନିଂ ଟେଷ୍ଟ ହେବ। ସେଥିପାଇଁ ବିଏମ୍ସି ହସ୍ପିଟାଲ ତରଫରୁ ଷ୍ଟାଫ୍ ଯୋଗାଇ ଦିଆଯାଇଛି, ସ୍କ୍ରିନର ଦିଆଯାଇଛି। ସ୍କ୍ରିନିଂ ଟେଷ୍ଟ କଲା ପରେ ସେମାନେ, ଆମେ କହିଛୁ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନଙ୍କୁ ଛଡ଼ାଯିବ ନାହିଁ ଏବଂ 12 ବର୍ଷରୁ କମ୍ ଛୁଆମାନଙ୍କୁ ମଧ୍ୟ ଆଲାଉ କରାଯିବ ନାହିଁ। ଯେଉଁମାନେ ଯିବେ, ଧାଡ଼ି ବାନ୍ଧିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ଲଗାଇବେ ଏବଂ ଆଡ଼କାଠ ପାଖରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଆଡ଼କାଠ ପାଖରୁ ପୁଣି ଦକ୍ଷିଣ ଦ୍ୱାର ଦେଇ ସେମାନେ ବାହାରକୁ ଚାଲିଯିବେ।
ଭକ୍ତ ସମାଗମରେ କିପରି ନୂଆ ଗାଇଡଲାଇନ୍ ପାଳନ ହେବ, ତାହା ଉପରେ ନଜର ରଖିଛି ବିଏମ୍ସି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୋଳଗୋବିନ୍ଦଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଆମେ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମମତା ବାନାର୍ଜୀଙ୍କ ବଡ଼ ଅଭିଯୋଗ, ନନ୍ଦୀଗ୍ରାମରେ ମମତାଙ୍କ ଉପରେ ଆକ୍ରମଣ ଅଭିଯୋଗ ଆସିଛି। ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଟେଲିଭିଜନ ସ୍କ୍ରିନରେ ଆପଣଙ୍କର ଦେଖିପାରୁଛନ୍ତି, ଯାହା ବଡ଼ ଖବର ରହୁଛି, ବ୍ରେକିଂ ନ୍ୟୁଜ୍ ରହୁଛି। ନନ୍ଦୀଗ୍ରାମରେ ମମତାଙ୍କ ଉପରେ ଆକ୍ରମଣ ଅଭିଯୋଗ, ମମତାଙ୍କ ମୁଣ୍ଡ ଗୋଡ଼ରେ ଆଘାତ ଲାଗିଥିବା ଅଭିଯୋଗ ଆସିଛି। ଏ ବଡ଼ ଅଭିଯୋଗ ନିଜେ ମମତା ବାନାର୍ଜୀ ଆଣିଛନ୍ତି ଏବଂ ନନ୍ଦୀଗ୍ରାମରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ସେ, ଯାହାର ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତମାମ ଭିଜୁଆଲ ବି ଆମେ ଚେଷ୍ଟା କରୁଛୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଏବଂ ଯାହା ଆପଣ ଦେଖୁଛନ୍ତି ଯେ ମମତା ବାନାର୍ଜୀଙ୍କ ବଡ଼ ଅଭିଯୋଗ ଆସିଛି, ନନ୍ଦୀଗ୍ରାମରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ସେ ନିଜେ କରିଛନ୍ତି। ତାଙ୍କୁ ସାମାନ୍ୟ ଆଘାତ ବି ଲାଗିଛି ହାତ ଏବଂ ଗୋଡ଼ରେ, ମୁଣ୍ଡ ଏବଂ ଗୋଡ଼ରେ, କ୍ଷମା କରିବେ, ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗିଛି ମମତା ବାନାର୍ଜୀଙ୍କ। ଇଏ ହେଉଛି ବଡ଼ ଅଭିଯୋଗ, ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ନନ୍ଦୀଗ୍ରାମରେ ମମତାଙ୍କ ଉପରେ ଆକ୍ରମଣ ଅଭିଯୋଗ, ସେ ନିଜେ ଏ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ input head P Hemant Kumar phone ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। 4ରୁ 5 ଜଣ ଲୋକ ଆକ୍ରମଣ କରିଛନ୍ତି। ଏଥିରେ ମମତା ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଓ ଗୋଡରେ ଆଘାତ ଲାଗିଛି। ତାଙ୍କୁ ଯୋଉଭଳି ଭାବରେ ଆପଣ ଭିଜୁଆଲରେ ଦେଖୁଛନ୍ତି, ତାଙ୍କୁ ଗାଡିର ସିଟରେ ରହିଛି। ଆଜି କହି ରଖୁଛି ଯେ ଆଜି ମମତା ବାନାର୍ଜୀ ନନ୍ଦୀଗ୍ରାମରେ ତାଙ୍କର ଯୋଉଭଳି ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେଇ ସମୟରେ ତାପରେ ସେ ନିର୍ବାଚନ ପ୍ରଚାର ମଧ୍ୟ କରୁଥିଲେ। ସେପରେ ଫେରିବା ସମୟରେ ତାଙ୍କୁ ଆକ୍ରମଣ ହୋଇଛି। ଯାହା ଖବର ଆସୁଛି ଯେ ମମତାଙ୍କ ଗୋଡରେ ଓ ମୁଣ୍ଡରେ ହେଇଛି। ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଡାକ୍ତରଙ୍କୁ ସେଟାକୁ ଡକାଯାଇଛି ଓ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କୁ କୋଲକାତା ନିଆଯାଉଛି। ଯେଉଁଭଳି ଭାବରେ ତାଙ୍କୁ ସେ ଚାଲିବା ଅବସ୍ଥାରେ ନାହାନ୍ତି, ସେ ମଧ୍ୟ ନିଜେ କହୁଛନ୍ତି ତାଙ୍କ ଗୋଡରେ ଆଉ ମୁଣ୍ଡରେ ଆଘାତ ହୋଇଛି। 4ରୁ 5 ଲୋକ ଆଘାତ କରି ଯାଇଛନ୍ତି। ତେଣୁ ଯେଉଁଭଳି ଭାବରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି କୋଲକାତାରେ, ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ ନନ୍ଦୀଗ୍ରାମ ସିଟରେ ମମତା ବାନାର୍ଜୀ ପ୍ରାର୍ଥୀପତ୍ର ଦାଖଲ ନିର୍ବାଚନ ପ୍ରଚାର କରି ଫେରୁଥିବା ସମୟରେ ଏଇ ଘଟଣା ଘଟିଛି, ଏଇ ଅଘଟଣ ଘଟିଛି। ଦୀପ୍ତି।
ନିହାତି ଭାବରେ ହେମନ୍ତ, ସାରା ଦେଶର ନଜର ବର୍ତ୍ତମାନ ନନ୍ଦୀଗ୍ରାମ ଉପରେ ରହୁଛି ଏବଂ ନନ୍ଦୀଗ୍ରାମରେ ଏପରି ଅଭିଯୋଗ ଆଣିଛନ୍ତି ଯେତେବେଳେ ମମତା ବାନାର୍ଜୀ, ତେବେ ଆପଣ ଯେମିତି ସୂଚନା ଦଉଥିଲେ 4ରୁ 5 ଜଣ ତାଙ୍କ ଉପରେ ଆକ୍ରମଣ, ନିର୍ବାଚନୀ ହିଂସା ଗୋଟେ ପ୍ରକାର, ତେବେ ସେମାନେ କିଏ ସେଟା ଜଣା ପଡ଼ିଲାଣି କି କ'ଣ? ସେ ନେଇ କ'ଣ ସୂଚନା ହସ୍ତଗତ ହେଉଛି ଆପଣଙ୍କର?
ନାଇଁ, କଣ କିଏ ଆକ୍ରମଣ କରିଛନ୍ତି ସେ ନେଇକରି କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ଏ ନେଇକରି ଯୋଉଭଳି ଭାବରେ ମମତାଙ୍କର ପ୍ରତିକ୍ରିୟା ଆସିଛି ଯେ ତାଙ୍କ ଉପରେ ଆକ୍ରମଣ ହୋଇଛି, 4ରୁ 5 ଲୋକ ଆକ୍ରମଣ କରିଥିବା ସୂଚନା ଆସୁଛି। ଏଥିରେ ସେ ଆଘାତ ହୋଇଛନ୍ତି, ତାଙ୍କର ମୁଣ୍ଡରେ ଗୋଡରେ ବାଜିଛି। ଆଉ ତାଙ୍କୁ ବର୍ତ୍ତମାନ ଯୋଉଭଳି ଭାବରେ ଗୋଟେ କାରରେ ପଛ ସିଟରେ ତାଙ୍କୁ ରଖାଯାଇଛି, ଡାକ୍ତରଙ୍କୁ ଡକାଯାଇଛି ଆଉ କୋଲକାତା ନିଆଯାଉଥିବା କଥା ସୂଚନା ମିଳୁଛି। ତେବେ ଏ ନେଇ ପରବର୍ତ୍ତୀ ସମୟରେ ଜଣାପଡିବ କିଭଳି ଭାବରେ ଆକ୍ରମଣ ହେଲା, କୋଉ ପରିସ୍ଥିତିରେ ହେଲା, ଏ ନେଇକରି ଜଣାପଡିବ। କିନ୍ତୁ ବର୍ତ୍ତମାନର ବଡ ଖବର ହେଉଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରକୁ ଆକ୍ରମଣ ହୋଇଛି। ତାଙ୍କ କାରର କାଚ ଭାଙ୍ଗି ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କର କାରର ଯୋଉ କାଚ ଗୁଡିକ ଅଛି ଭାଙ୍ଗି ଦିଆଯାଇଛି। ତାଙ୍କ ଉପରେ ମୁଣ୍ଡ ଉପରେ ଓ ଗୋଡରେ ଆଘାତ ଲାଗିଛି। 4ରୁ 5 ଲୋକ ଏଥିରେ ସାମିଲ ଥିବା ମମତା ନିଜେ କହୁଛନ୍ତି। ଆଉ ସେ ଚାଲିବା ଅବସ୍ଥାରେ ନାହାନ୍ତି, ଆଉ କିଛି ନ କହିପାରୁନାହାନ୍ତି ବୋଲି।
ବିଲକୁଲ ହେମନ୍ତ, ନିହାତି ଭାବରେ ଆମେ ଚିତ୍ର, ତମାମ ଚିତ୍ର ବି ଦର୍ଶକ ବନ୍ଧୁଙ୍କୁ ଦେଖାଉଛୁ କିଭଳି କାରର କାଚକୁ ଭାଙ୍ଗି ଦେଇଛନ୍ତି ଏବଂ ସେ ନିଜେ ବି ଆହତ ହୋଇଛନ୍ତି, ଆଘାତ ଲାଗିଛି। ଆପଣ ଟିକେ ରୁହନ୍ତୁ ଆମ ସହିତ ଫୋନ ଲାଇନରେ। ବର୍ତ୍ତମାନ ପ୍ରମୋଦ ମହାନ୍ତି, ଆମ କୋଲକାତା ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆପଣଙ୍କ ପାଖରେ କଣ ଅପଡେଟ୍ ରହୁଛି?
ଦେଖନ୍ତୁ ଦୀପ୍ତି, ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚକ୍ରାନ୍ତ କରି ଏହି ମାଡ଼ ମରାଯାଇଛି ଏବଂ ଏହି ଆଘାତ ଦିଆଯାଇଛି ବୋଲି ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଏଭଳି ବିଚଳିତ ଯେ ସେ ଚାଲି ପାରୁନାହାନ୍ତି ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ସଙ୍ଗେ ସଙ୍ଗେ ହେଲିକପ୍ଟର ଯୋଗେ କଲିକତା ଅଣାଯିବାର ବ୍ୟବସ୍ଥା ହେଉଛି ଏବଂ ଖୁବ୍ ଶୀଘ୍ର କଲିକତା ଅଣାଯିବ ଏବଂ ବାଇପାସ ସ୍ଥିତ ଆର୍ ଏନ୍ ଠାକୁରଙ୍କୁ ଠାକୁର ହାସପାତାଳ କିମ୍ବା ଆପୋଲୋ ହାସପାତାଳକୁ, ଦୁଇଟି ହାସପାତାଳକୁ ଅଣାଯିବ ବୋଲି ଏଠାରେ କଲିକତାରେ ମଧ୍ୟ ଆଲର୍ଟ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଆଜି ଯେଉଁ ନୋମିନେସନ, ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଅସମ୍ଭବ ଭିଡ଼ ହୋଇଥିଲା ଏବଂ ସେଇ ଜନସମର୍ଥନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିଲା ଯେ ବିଜେପି ପକ୍ଷରୁ ବିଚଳିତ ହେବା ସ୍ୱାଭାବିକ। ତେଣୁ ବିଜେପି ପକ୍ଷରୁ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ ଙ୍କ ଚକ୍ରାନ୍ତରେ ଏଭଳି ଆଘାତ କରାଯାଇଛି ଏବଂ ସେ ନନ୍ଦୀଗ୍ରାମ ବଜାର ଠାରେ ହିଁ ଏହି ଆଘାତ କରାଯାଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଲିକତା ଫେରି ଆସିବାର ପୂର୍ବ ପରିକଳ୍ପନା ଥିଲା, ସିଦ୍ଧାନ୍ତ ଥିଲା, କିନ୍ତୁ ସେ ତାଙ୍କ ଗସ୍ତକ୍ରମକୁ ପରିବର୍ତ୍ତନ କରିଥିଲେ ଏବଂ ସେ ଆଜି ସେଠି ସ୍ୱତନ୍ତ୍ର ପୂଜା କରିଥାନ୍ତେ ଏବଂ ବିଭିନ୍ନ ଧର୍ମାବଲମ୍ବୀଙ୍କ ସହିତ ସଭା କରିଥାନ୍ତେ, କର୍ମୀ ସଭା କରିଥାନ୍ତେ ଏବଂ ସେ ଆସନ୍ତାକାଲି କଲିକତା ଫେରି ଦିନ 2ଟା ସମୟରେ ଇସ୍ତାହାର ପ୍ରକାଶ କରିଥାନ୍ତେ। କିନ୍ତୁ ତାଙ୍କ ଉପରେ ବିଜେପି ପକ୍ଷରୁ ଆକ୍ରମଣ ହେଉଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 4 ଜଣ ଲୋକ ତାଙ୍କୁ ଇଚ୍ଛାକୃତ ଭାବେ ଠେଲି ଦେଇଥିଲେ ଯାହା ଏବଂ ତାଙ୍କ ଗୋଡରେ ଚକଟା କରିଥିଲେ, ଯାହାଦ୍ୱାରା ସେ ଏଭଳି ଆଘାତ ହୋଇଛନ୍ତି। ଏବଂ ସେ ବିଷୟ ନେଇ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା, ସେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେ ଚାଲି ପାରୁନାହାନ୍ତି, ତେଣୁ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଆସିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ସେ ବିଚଳିତ ଅବସ୍ଥାରେ ଅଛନ୍ତି ଏବଂ ସେ ଅସ୍ୱସ୍ତିକର ପରିସ୍ଥିତିରେ ପହଞ୍ଚନ୍ତି।
ପ୍ରମୋଦ, ଟିଏମସି ଗୋଟେ ପଟେ ଅଭିଯୋଗ କରୁଛି ଏବଂ ସବୁଠୁ ବଡ କଥା ହେଲା ଯେତେବେଳେ 4ରୁ 5 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କଲେ, ସେତେବେଳେ ପର୍ସନାଲ ସିକ୍ୟୁରିଟି ଗାର୍ଡ ବି ଥିଲେ, ସେମାନେ କଣ କରୁଥିଲେ? ବର୍ତ୍ତମାନ ସେ ଲୋକମାନେ କିଏ, ତାଙ୍କୁ ଚିହ୍ନଟ କରାଗଲାଣି କି? କଣ ଖବର ଆସୁଛି, କଣ ସୂଚନା ରହୁଛି?
ଏ ପର୍ଯ୍ୟନ୍ତ ଚିହ୍ନଟ କରାଯାଇନି। ତେବେ ଜଣାପଡିଛି ଯେ 7 ଜଣଙ୍କୁ ଅଟକ ରଖାଯାଇଛି। ଯେଉଁ 7 ଜଣ ଅଟକ ରଖାଯାଇଛି, ସେଇ 7 ଜଣଙ୍କ ମଧ୍ୟରେ 4-5 ଜଣ ଅଛନ୍ତି କି ନା ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ଏହା ସତ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚତୁଃପାର୍ଶ୍ୱରେ କ୍ୟାମେରା ସବୁ ସମୟରେ ଥିଲା, ନିଜସ୍ୱ କ୍ୟାମେରା ଥିଲା, ଗଣମାଧ୍ୟମର କ୍ୟାମେରା ଥିଲା ଏବଂ ନିରାପତ୍ତା ରକ୍ଷୀ ମଧ୍ୟ ବ୍ୟାପକ ଭାବେ ଥିଲେ। ଏପରିକି ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନୋମିନେସନ ଦେଇ ବାହାରକୁ ଆସୁଥିଲେ, ସେ ସମୟରେ ମଧ୍ୟ ସାଧାରଣ ଜନତା ସେ ପ୍ରବେଶ ନଥିଲା ଏବଂ ବିଭିନ୍ନ ପ୍ରକାର କଟକଣା ଥିଲା। ଏହା ସତ୍ତ୍ୱେ ବି ତାଙ୍କ ବିରୋଧୀମାନେ ବା ବିଜେପି କର୍ମୀମାନେ ମାଡ଼ି ଆସି ତାଙ୍କ ଉପରେ ଆଘାତ କରିଥିଲେ, ଯାହାଦ୍ୱାରା ପରିସ୍ଥିତି ଏଭଳି ହେଇଛି। ଏବଂ ଅନ୍ୟ ପକ୍ଷରେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ତାଙ୍କ ପ୍ରତି ଯେଉଁ ଅତୁଟ ଜନସମର୍ଥନ, ବ୍ୟାପକ ଜନସମର୍ଥନ ଦେଖାଯାଇଥିଲା, ସେଥିରେ ମଧ୍ୟ ସେ କିଛି ଭାବପ୍ରବଣ ହୋଇପଡ଼ିଥିଲେ ଏବଂ
ଓକେ ପ୍ରମୋଦ, ଆପଣ ବରାବର ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଉଥରେ କହି ରଖୁଛି, ବର୍ତ୍ତମାନର ସବୁଠୁ ବଡ଼ ଖବର ରହୁଛି, ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ମମତା ବାନାର୍ଜୀ ନିଜେ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ନନ୍ଦୀଗ୍ରାମରେ ତାଙ୍କ ଉପରେ ଆକ୍ରମଣ ହୋଇଛି, ଗୋଡ଼ ଏବଂ ମୁଣ୍ଡରେ ତାଙ୍କର ଆଘାତ ଲାଗିଛି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।